ନାଇଁ ନାଇଁ କାଜଲ, ତୁ ସେମିତି ଭୁଲ କରନି।
କାଜଲ, ବିବେକ ମୋ ଜୀବନ, ତୁ ମୋ ଜୀବନକୁ ମୋ ଠାରୁ ଛଡ଼େଇ ନେନି କାଜଲ।
ତୋ ମନରେ ଯୋଉ ଭୁଲ ବୁଝାମଣା ଅଛି, ତୁ ସତ ଜାଣିବା ପାଇଁ ଚେଷ୍ଟା କର କାଜଲ। ବିବେକ ବାବୁ ତୋ ସ୍ୱାମୀକୁ ମାରି ନାହାନ୍ତି, ମୋ କଥାକୁ ବିଶ୍ୱାସ କର।
ବାସ୍, ମୁଁ ଜାଣିଛି ତମେ ମଣିଷମାନେ ବହୁତ ଚାଲାକ। ଆରେ ଟିକିଏ ପୂର୍ବରୁ ମତେ ତ୍ରିଶୂଳରେ ମାରିବାକୁ ଚାହୁଁଥିଲ ନା, ଆଉ ଏବେ ହାତ ଯୋଡ଼ି କାକୁତି ମିନତି ହେଇ ଗୁହାରି କରୁଛ। ଏ ସ୍ୱାର୍ଥପର ମଣିଷ ସମାଜକୁ ଚିହ୍ନିବାରେ ଆଉ ବାକି ନାହିଁ। ହାତ ଗଣତି କିଛି ମଣିଷକୁ ଛାଡ଼ିଦେଲେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅନ୍ଧ। ମୁଁ ଯେମିତି ଆଜି ପର୍ଯ୍ୟନ୍ତ ମୋ କିରଣ ପାଇଁ କାନ୍ଦି ଆସିଛି, ତୁ ବି ଆଜିଠାରୁ କାନ୍ଦିବୁ। ମୋ କିରଣ ଯେମିତି ମୋ କୋଳରେ ମୁଣ୍ଡ ରଖି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଆଜି ତୋ କୋଳରେ ବି ବିବେକ ଶେଷ ନିଶ୍ୱାସ ତ୍ୟାଗ କରିବ। ସିନ୍ଦୁର ବଦଳରେ ମୁଁ ଆଜି ତୋ ସିନ୍ଦୁର ଛଡ଼େଇ ନେବି, ତାପରେ ଯାଇ ମୋ ପ୍ରତିଶୋଧ ପୁରା ହବ। ଯେତେବେଳେ ଗୋଟେ ନାରୀ ପ୍ରତିଶୋଧ ପରାୟଣ ହେଇ ଉଠେ, ସେତେବେଳେ ସ୍ୱୟଂ ଭଗବାନ ବି ତାକୁ ଅଟକେଇ ପାରନ୍ତିନି। ତୁ ମତେ କଣ ଅଟକେଇବୁ? ଆଜି ମୋ ଇଚ୍ଛା ନିଶ୍ଚିନ୍ତ ଭାବରେ ପୁରା ହବ, ଆଉ ଯିଏ ମୋ ସାମ୍ନାକୁ ଆସିବ ଆଜି ସିଏ ବି ମରିବ।
ତୁ ବୋଧେ ଭୁଲି ଯାଉଛୁ କାଜଲ, ତୁ ବି ଗୋଟେ ନାରୀ ଆଉ ମୁଁ ବି ଗୋଟେ ନାରୀ। ତୁ ଯଦି ତୋ ସ୍ୱାମୀର ପ୍ରତିଶୋଧ ନବା ପାଇଁ ଜ୍ୱାଳାମୁଖୀ ସାଜିପାରୁ, ମୁଁ ବି ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ସମୁଦ୍ରର ଗଭୀର ଲହଡ଼ି ସାଜି ତତେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଯଦି ତୁ ଆଖିରେ ଘୃଣାର ପଟି ବାନ୍ଧି ସତ କଣ ଜାଣିବା ପାଇଁ ଚେଷ୍ଟା ନ କରି ଅନ୍ୟ କାହା ସିନ୍ଦୁରକୁ ଛଡ଼େଇ ନେବାକୁ ଚାହୁଁଛୁ, ମୁଁ ମୋ ସିନ୍ଦୁରର ରକ୍ଷା କବଚ ସାଜି ମୋ ପ୍ରେମକୁ ବଞ୍ଚେଇ ରଖିବା ପାଇଁ ଢାଲ ହେଇ ଛିଡ଼ା ହେବି। ତୁ ଯଦି ହିଂସାର ରାସ୍ତାକୁ ଆପଣେଇ ତୋ ଇଚ୍ଛା ପୁରା କରିବା ପାଇଁ ଚାହୁଁଛୁ, ତାହେଲେ ତତେ ଅଟକେଇବା ଗୋଟେ ସ୍ତ୍ରୀର ଧର୍ମ। ପ୍ରେମ ଆଗରେ ସବୁ ଶକ୍ତି ହାର ମାନି ଯାଇଛି କାଜଲ। ତୁ ମୋ ପ୍ରେମକୁ କେବେ ବି ଅଲଗା କରିପାରିବୁନି।
ମୋ କିରଣ ବି ମୋ ପ୍ରେମ ଥିଲେ, ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ, ହେଲେ ତୋ ସ୍ୱାମୀ ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଛି।